ଚିଟଫଣ୍ଡ ଲିଙ୍କ ପ୍ରସଙ୍ଗରେ ବଢୁଛି ବିଜେଡିର ଚିନ୍ତା। ପ୍ୟାରୀ କହିଲେ ସଞ୍ଜୟ ଛୋଟ ମାଛ, ଆହୁରି ବଡ଼ ମାଛ ଅଛନ୍ତି। ସେପଟେ ନୂଆ ତଥ୍ୟ ସହ ପୁଣି ସଞ୍ଜୟକୁ ଟାର୍ଗେଟ କଲା ବିଜେପି। ନର୍ଲା ସହ ଶୀତଳାପଲ୍ଲୀ ୱାଗନ ମରାମତି କାରଖାନା ନେଇ ବଢ଼ିଲା ଅନିଶ୍ଚିତତା। ରେଳମନ୍ତ୍ରୀ କହିଲେ କେଉଁ ପ୍ରକଳ୍ପ ସମ୍ଭବ ଆଲୋଚନା ପରେ ନିଷ୍ପତ୍ତି, ଗଠନ ହେବ ଜଏଣ୍ଟ ୱାର୍କିଂ ଗ୍ରୁପ୍। ଇଚ୍ଛାଧୀନ କୋଟା ଓ ଏକାଧିକ ପ୍ଲଟ୍ ଫ୍ଲାଟ୍ ଆବଣ୍ଟନ ମାମଲା ବାତିଲ ହୋଇଛି 11 ଆବଣ୍ଟନ। 1913 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍, 2ରୁ 3 ମାସ ମଧ୍ୟରେ ତଦନ୍ତ ସାରିବାକୁ ନିର୍ଦ୍ଦେଶ। ସ୍ୱାଭାବିକ ହୋଇପାରୁନି ଯୁକ୍ତ 2 ଖାତା ମୂଲ୍ୟାୟନ। ରାଜ୍ୟର ବିଭିନ୍ନ କେନ୍ଦ୍ରରେ ଯୋଗ ଦେଉନାହାନ୍ତି ଅଧିକାଂଶ ଅଧ୍ୟାପକ। 18ରୁ 2ଟି ସିଫ୍ଟରେ ଖାତା ଦେଖା ଯୋଜନା। ଡାଲି ଦର ଆକାଶ ଛୁଆଁ, 3 ଦିନରେ ଦର ବଢ଼ିଲାଣି 15ରୁ 20 ଟଙ୍କା। ଅଚାନକ ଦର ବୃଦ୍ଧି ନେଇ ଚିନ୍ତାରେ ଖାଉଟି। ନିର୍ମାଣାଧୀନ ଗୁରୁପ୍ରିୟା ସେତୁର ପାଇଲ୍ ଢଳିବା ଘଟଣା ଯାଞ୍ଚ କଲେ 3 ଜଣିଆ ବିଶେଷଜ୍ଞ ଟିମ୍। କହିଲେ ପାଇଲ୍ ପାଇଁ ହେବ ନୂଆ ଡିଜାଇନ୍, ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବ କାମ। ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଗ୍ନିବର୍ଷା ଜାରି। ସୁନ୍ଦରଗଡ଼ ଓ ସୋନପୁରରେ ପାରା ଛୁଇଁଲା 46, ଅଂଶୁଘାତ ମୃତ୍ୟୁ ଅଭିଯୋଗ ସଂଖ୍ୟା 35କୁ ବୃଦ୍ଧି। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ନୀଳିମା। ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗ ନେଇ କେବଳ ମନ୍ତ୍ରୀ ସଞ୍ଜୟ ଦାସବର୍ମା ନୁହନ୍ତି, ଏବେ ଶାସକ ବିଜୁ ଜନତା ଦଳ ପାଇଁ ଚିନ୍ତା ବଢ଼ିବାରେ ଲାଗିଛି। ସାଂସଦ ତଥା ଏକଦା ବିଜେଡିର ମାର୍ଗଦର୍ଶକ କୁହାଯାଉଥିବା ପ୍ୟାରୀମୋହନ ମହାପାତ୍ର କହିଛନ୍ତି ସଞ୍ଜୟ ଛୋଟ ମାଛ, ଆହୁରି ବଡ଼ ମାଛ ଅଛନ୍ତି। ତେବେ ଏହି ବଡ଼ ମାଛ କିଏ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସେପଟେ ଆଉ କିଛି ନୂଆ ତଥ୍ୟ ସହିତ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗ ନେଇ ପୁଣି ସଞ୍ଜୟଙ୍କୁ ଟାର୍ଗେଟ କରିଛି ବିଜେପି।
ବିଜେଡିର ଟେନସନ ବଢ଼ାଇଛି ପଜେରୋ, ସିବିଆଇ ଓ ସଞ୍ଜୟ। ଗୋଟିଏ ପଟେ ଦଳର ସୁପ୍ରିମୋ ମୁହଁ ଖୋଲୁନଥିବା ବେଳେ ବିରୋଧୀଙ୍କ ଘନ ଘନ ଆକ୍ରମଣ, ପୁଣି ଦଳ ଭିତରେ ସଞ୍ଜୟଙ୍କୁ ପରୋକ୍ଷ ଟାର୍ଗେଟ ଅଡୁଆ ସ୍ଥିତି ସୃଷ୍ଟି କରିଛି ଦଳ ପାଇଁ। ଏହା ଭିତରେ ପୂର୍ବରୁ ଦଳର ମାର୍ଗଦର୍ଶକ କୁହାଯାଉଥିବା ଓଡ଼ିଶା ଜନମୋର୍ଚ୍ଚା ସଭାପତି ସାଂସଦ ପ୍ୟାରୀମୋହନ ମହାପାତ୍ର ମୁହଁ ଖୋଲିଛନ୍ତି। ପ୍ୟାରୀ କହିଛନ୍ତି ସଞ୍ଜୟ ଛୋଟ ମାଛ, ଏଥିରେ ଆହୁରି ବଡ଼ ବଡ଼ ମାଛ ଅଛନ୍ତି। ପୂର୍ବରୁ ଚିଟଫଣ୍ଡ ସଂସ୍ଥା ସିସୋର ସହ ଲିଙ୍କ ଅଭିଯୋଗ ନେଇ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ସର୍ଚ୍ଚ କରିଥିଲା ସିବିଆଇ। ତେବେ ସିବିଆଇକୁ ବ୍ୟବହାର କରାଯାଇ ଏଭଳି କରାଯାଇଥିବା ପ୍ୟାରୀ କହିଛନ୍ତି।
ମୁଁ ସଞ୍ଜୟ ଦାସବର୍ମା ଆଉ କିଏ ଅମୁକ ସମୁକ କାହା ବିଷୟରେ କହିବାକୁ ପ୍ରସ୍ତୁତ ନୁହଁ, କାହିଁକି ଏଥିରେ ବହୁତ ବଡ଼ ମାଛ ଅଛନ୍ତି। ସଞ୍ଜୟ ଯଦି ସଞ୍ଜୟ ନାଁ ବାହାରିଛି, ଏଇଟା ଗୋଟେ ଛୋଟ ମାଛ। ତ ନୈତିକତା ପ୍ରଶ୍ନଟା ହେଉଛି ନବୀନ ପଟ୍ଟନାୟକ ପାଇଁ, ମୋ ପାଇଁ ନୁହଁ। ତଦନ୍ତ ବିଷୟରେ ମୁଁ କିଛି କହିବି ନାହିଁ, କାରଣ ଯେଉଁ ସିବିଆଇ ତାକୁ ବ୍ୟବହାର କରାହେଇଥିଲା ମୋତେ ମୋ ଘର ସର୍ଚ୍ଚ କରିବା ପାଇଁ, ତେଣୁ ମୁଁ କ'ଣ କହିବି ତଦନ୍ତ ବିଷୟରେ।
ଭୁବନେଶ୍ୱର ସତ୍ୟସାଇ ଏନକ୍ଲେଭର ପ୍ଲଟ୍ ନମ୍ବର HIG 2/318। ଏହି ପ୍ଲଟ୍କୁ ନେଇ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ଅଭିଯୋଗ କରିଛି ସର୍ବସାଧାରଣ ଖବରକାଗଜର ପ୍ରକାଶକ ସତ୍ୟପ୍ରିୟ ଜୟସିଂଙ୍କୁ 2009 ମସିହାରେ ସଞ୍ଜୟ ଦାସବର୍ମା ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡର ଅଧ୍ୟକ୍ଷ ଥିବାବେଳେ ଅହେତୁକ ଅନୁକମ୍ପା ଦେଖାଇ ଏହି ପ୍ଲଟ୍ ଦେଇଛନ୍ତି। SLV Media and Entertainment Private Limited ପକ୍ଷରୁ ସଞ୍ଜୟ ସର୍ବସାଧାରଣ ଖବରକାଗଜର ମାଲିକାନା ନେଇଥିବା ବେଳେ ନିଜ କ୍ଷମତାର ଦୁରୁପଯୋଗ କରି ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଇଡକୋର 3ଟି ଜମି ହାତେଇଥିବା ଅଭିଯୋଗ ଆଣିଛି ବିଜେପି। ଏହାର ତଦନ୍ତ କରି ମୁଖ୍ୟମନ୍ତ୍ରୀ ତୁରନ୍ତ ମନ୍ତ୍ରୀ ଦାସବର୍ମାଙ୍କୁ ବହିଷ୍କାର କରିବାକୁ ଦାବି କରିଛି ବିଜେପି।
ସଞ୍ଜୟ ଦାସବର୍ମା ହାଉସିଂ ବୋର୍ଡର ଅଧ୍ୟକ୍ଷ ପଦବୀରେ ଥିଲେ। ଅହେତୁକ ଅନୁକମ୍ପା କରି HIG 2 318 ଘର ଆଲଟମେଣ୍ଟ କରିଥିଲେ। ସତ୍ୟପ୍ରିୟ ଜୟସିଂ ତାକୁ ପଜେସନ୍ ନେଲେ। ଯେ ଚିଟଫଣ୍ଡର ଅର୍ଥ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପରିବାର ସଦସ୍ୟଙ୍କ ପାଖରେ ଠୁଳ ହେଇକି ଅଛି।
ବିଜେଡି ପାଇଁ ଅଡୁଆ ବଢୁଥିବା ବେଳେ ସାଂସଦ କଳିକେଶ ନାରାୟଣ ସିଂଦେଓ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଏନେଇ ଅନ୍ୟମାନେ ପ୍ରତିକ୍ରିୟା ଦେବା ଉଚିତ ନୁହେଁ, ଯାହା ନିଷ୍ପତ୍ତି ନେବେ ଦଳର ସୁପ୍ରିମୋ ନେବେ।
ଦଳ ତରଫରୁ ଯଦି କିଛି ନିଷ୍ପତ୍ତି ନିଆଯିବ, ଏଇଟା ଆମ ଦଳ ସଭାପତି ନେବେ। ଆଉ ଯଦି ସରକାର ତରଫରୁ କିଛି ନିଷ୍ପତ୍ତି ନିଆଯିବା କଥା, ତାହେଲେ ଚିଫ୍ ମିନିଷ୍ଟର ନେବେ। ମୋର ହିସାବରେ ଆଉ କୌଣସି ଦଳର ନେତା ତା ଉପରେ ଟିପ୍ପଣୀ କରିବା ଉଚିତ ନାହିଁ ନ। ଯେବେ ପାର୍ଟି ପ୍ରେସିଡେଣ୍ଟ ନିଷ୍ପତ୍ତି ନେବେ ତେବେ ଆପଣମାନେ ବି ଜାଣିବେ, ଆମେମାନେ ବି ଜାଣିବୁ।
ଖାଲି ବିରୋଧୀ ନୁହେଁ, ପୂର୍ବରୁ ପଜେରୋ ପ୍ରସଙ୍ଗରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ମନ୍ତ୍ରୀ ଦାମୋଦର ରାଉତ, ସାଂସଦ ଭର୍ତ୍ତୃହରି ମହତାବ, ସାଂସଦ ନଗେନ୍ଦ୍ର ପ୍ରଧାନ ଏବଂ ତଥାଗତ ଶତପଥୀ ପରୋକ୍ଷରେ ସମାଲୋଚନା କରିଛନ୍ତି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ଥାବି ସାମଲଙ୍କ ରିପୋର୍ଟ, ଓଟିଭି।
ସଞ୍ଜୟ ଦାସବର୍ମାଙ୍କୁ ନେଇ ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି ହୋଇଥିବା ବେଳେ ଆଜି ଦଳର ଦୁଇ ସାଂସଦ ତଥାଗତ ଶତପଥୀ ଓ ପିନାକୀ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ରାଜନୈତିକ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଆଜି ତଥାଗତ ପିନାକୀ ସଚିବାଳୟର ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ସାକ୍ଷାତ କରିଛନ୍ତି। ଉଭୟ ଭିନ୍ନ ଭିନ୍ନ ଭାବେ ନବୀନଙ୍କୁ ଭେଟିଥିଲେ। ପିନାକୀ ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିଥିଲେ। ଏତେ ସମୟ ଧରି କ'ଣ ଆଲୋଚନା ହୋଇଥିଲା ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ତେବେ ତଥାଗତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସେ ତାଙ୍କ ନିର୍ବାଚନ ମଣ୍ଡଳୀର ଜଳ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହିତ ତଥାଗତ ଗତକାଲିର ମୂଷା ଉପାଖ୍ୟାନ ଉପରେ ଆଜି ଆଉ କିଛି ମନ୍ତବ୍ୟ ଦେଇଛନ୍ତି। ଏହା ସହିତ ଗତକାଲି ବିଜେଡି ମୁଖପାତ୍ର ଅମର ଶତପଥୀ କରିଥିବା ସ୍କୋର ପ୍ରସଙ୍ଗ ଉପରେ ବି ପ୍ରତିକ୍ରିୟା ରଖିଛନ୍ତି ତଥାଗତ।
ସାମ୍ବାଦିକମାନେ ହେଲେ ସବୁଠୁ ବଡ଼ ମୂଷା। ଆଉ ମୁଁ ବିଲେଇ ରଖିବାକୁ ପସନ୍ଦ କରେ ନାହିଁ, କାରଣ ମୁଁ ନିଜେ ଜଣେ ସାମ୍ବାଦିକ। ତା ମାନେ କିଏ? ମୁଁ ମୂଷା। ମୁଁ ଆଜ୍ଞା କ୍ରିକେଟ ଖେଳେନି, ସେଥିପାଇଁ ମୁଁ ସ୍କୋର ଜାଣିନି।
ପେଜର ପ୍ରସଙ୍ଗକୁ ନେଇ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଲାଗି ବଢୁଛି ଅଡୁଆ। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତକୁ ତ୍ୱରାନ୍ୱିତ ଲାଗି ସିବିଆଇ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ନବନିର୍ମାଣ ଛାତ୍ର ସଂଗଠନ। ଅନ୍ୟପଟେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଭୁବନେଶ୍ୱର ଯୁବ ଆଇନଜୀବୀ ସଂଘ। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ଏଟି ଗ୍ରୁପଠାରୁ ପେଜେରୋ ଗାଡ଼ି ନେଇଥିବା ଅଭିଯୋଗ ନେଇ ସଞ୍ଜୟ ଦାସବର୍ମାଙ୍କୁ ଗିରଫ କରିବାକୁ ଦାବି କରିଛି ନବନିର୍ମାଣ ଛାତ୍ର ସଂଗଠନ। ଭୁବନେଶ୍ୱର ଯୁବ ଆଇନଜୀବୀ ସଂଘ ମଧ୍ୟ ରାଜ୍ୟପାଳ ଏସ୍ସି ଜମିରଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛି। ଖାଲି ନର୍ଲା ନୁହେଁ, ଶୀତଳାପଲ୍ଲୀରେ ରେଳ ୱାଗନ ମରାମତି କାରଖାନା ବି ରେଳବାଇର ଶୀତଳ ଭଣ୍ଡାରେ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ବୟାନରୁ ଅନ୍ତତଃ ଏହା ହିଁ ସ୍ପଷ୍ଟ ହୋଇଛି। ସୁରେଶ ପ୍ରଭୁ କହିଛନ୍ତି, ଉଭୟ ସ୍ଥାନରେ କୌଣସି ନା କୌଣସି ରେଳ ପ୍ରକଳ୍ପ କରାଯିବ, କିନ୍ତୁ କେଉଁ ନିର୍ଦ୍ଦିଷ୍ଟ ପ୍ରକଳ୍ପ ହେବ ତାହା ସ୍ପଷ୍ଟ କରିନାହାନ୍ତି।
କ'ଣ ହେବ କଳାହାଣ୍ଡି ନର୍ଲାରେ ପ୍ରସ୍ତାବିତ ୱାଗନ ମରାମତି କାରଖାନାର ଭାଗ୍ୟ? ଶୀତଳାପଲ୍ଲୀରେ ପ୍ରସ୍ତାବିତ ୱାଗନ ମରାମତି କାରଖାନାର ଭବିଷ୍ୟତ କ'ଣ? ଓଡ଼ିଶା ଗସ୍ତରେ ଆସିଥିବା ରେଳମନ୍ତ୍ରୀ ସୁରେଶ ପ୍ରଭୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହି ଦୁଇଟି ପ୍ରସଙ୍ଗରେ ନିର୍ଦ୍ଦିଷ୍ଟ ଉତ୍ତର ଆଶା କରୁଥିଲେ ରାଜ୍ୟବାସୀ। ହେଲେ ଆଲୋଚନା ପରେ ସାମ୍ବାଦିକଙ୍କୁ ରେଳମନ୍ତ୍ରୀ କହିଥିଲେ, ଉଭୟ ସ୍ଥାନରେ ବାଣିଜ୍ୟିକ ଦୃଷ୍ଟିରୁ ଲାଭପ୍ରଦ ଓ ଆର୍ଥିକ ଦୃଷ୍ଟିରୁ ସମ୍ଭବ କୌଣସି ରେଳ ପ୍ରକଳ୍ପ ପ୍ରତିଷ୍ଠା ହେବ। କେଉଁ ନିର୍ଦ୍ଦିଷ୍ଟ ପ୍ରକଳ୍ପ ପ୍ରତିଷ୍ଠା ହେବ ତାହା ସ୍ଥିର କରିବାକୁ ରାଜ୍ୟ ସରକାର ଓ ରେଳ ମନ୍ତ୍ରାଳୟ ମଧ୍ୟରେ ଏକ ଜଏଣ୍ଟ ୱାର୍କିଂ ଗ୍ରୁପ୍ ଗଠନ ହେବ।
उड़ीसा में दो जगह पर फैक्ट्री बनाने की बात हुई थी, एक कालाहांडी में और दूसरे सीतनापल्ली में। इसके बारे में सिर्फ ऐलान किया जाए, लेकिन असलियत में कुछ हो, इसके लिए राज्य सरकार और रेलवे हमने एक वर्किंग ग्रुप बनाया कि किस तरह की फैक्ट्री वहाँ बन सकते हैं, उसके ऊपर देखेंगे और अगले महीने डेढ़ महीने में ही उसके ऊपर हम निर्णय भी करेंगे।
ତେବେ ମୁଖ୍ୟମନ୍ତ୍ରୀ ଆଲୋଚନାକୁ ଫଳପ୍ରଦ ବୋଲି କହିଛନ୍ତି। ରାଜ୍ୟରେ ହେବାକୁ ଥିବା ରେଳ ପ୍ରକଳ୍ପର ଅଗ୍ରଗତି ନେଇ ପ୍ରତି 2 ମାସରେ ଥରେ ରେଳମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରାଯିବ।
We also discussed about the railway connection to Malkangiri and Nabarangpur. We will also have a video conference every alternate month to review the progress.
Kalahandi project ବିଷୟରେ କହିଲେ ଯେ ଚିଫ୍ ସେକ୍ରେଟାରୀ ଏବଂ ଜିଏମ୍ ଇଷ୍ଟ କୋଷ୍ଟ ରେଲୱେ ମିଶିକି ଗୋଟେ ଡିସାଇଡ୍ କରିବେ ଯେ ଯଦି ୱାଗନ ମେଣ୍ଟେନାନ୍ସ ଫ୍ୟାକ୍ଟ୍ରି ଏଠି ହେଇପାରିବନି, ତାହେଲେ ଅନ୍ୟ କୌଣସି ପ୍ରୋଜେକ୍ଟ ସେଠି ନିଶ୍ଚୟ ଟେକଅପ୍ କରିବେ।
ବୈଠକରେ ଅନୁଗୁଳ ସୁକିନ୍ଦା ଓ ପାରାଦୀପ ହରିଦାସପୁର ରେଳ ଲାଇନ୍ ଏବଂ ମାଲକାନଗିରି ନବରଙ୍ଗପୁରକୁ ରେଳ ସଂଯୋଗ ନେଇ ଆଲୋଚନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଇଚ୍ଛାଧୀନ କୋଟା ଓ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ କେଳେଙ୍କାରୀରେ ପ୍ରଥମ କାର୍ଯ୍ୟାନୁଷ୍ଠାନ। ବାତିଲ ହେଲା 11ଟି ଆବଣ୍ଟନ। ତା ସହ ସିଡିଏରେ 8ଟି ଆବଣ୍ଟନ ବାତିଲ ପାଇଁ ସୁପାରିଶ ହୋଇଛି। ମାମଲାରେ 1913 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏପଟେ ଭିଜିଲାନ୍ସ ଏକାଧିକ ଆବଣ୍ଟନରେ ମାତ୍ର 24ଟି ଅପରାଧିକ ମାମଲା ରୁଜୁ କରିଛି। 2ରୁ 3 ମାସ ମଧ୍ୟରେ ତଦନ୍ତ ସାରିବାକୁ ମୁଖ୍ୟ ଶାସନ ସଚିବ ଡେଡଲାଇନ୍ ଦେଇଥିବା ବେଳେ ଏହା କେତେ ସମ୍ଭବ ତାକୁ ନେଇ ପ୍ରଶ୍ନ ଉଠିଛି।
2014 ନଭେମ୍ବରରେ କ୍ୟାବିନେଟ୍ ବୈଠକ ପରେ ସରକାର ଘୋଷଣା କଲେ ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ ଆଧାରରେ ସବୁ ଇଚ୍ଛାଧୀନ କୋଟା ଓ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ବାତିଲ ହେବ। ତେବେ 16 ମାସ ପରେ ବାତିଲ ହୋଇଛି ମାତ୍ର 11ଟି ଆବଣ୍ଟନ। ଆଜି ସରକାରଙ୍କର ପଦକ୍ଷେପ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିବା ପରେ ଏହା ଜଣାପଡ଼ିଛି। ଏହା ଭିତରେ ଆବଣ୍ଟନ କାହିଁକି ବାତିଲ ନ ହେବ ସେ ନେଇ 1913 ଜଣଙ୍କୁ ନୋଟିସ୍ ଦିଆଯାଇଛି। ଏଥିରେ ଅଛନ୍ତି ମନ୍ତ୍ରୀ, ନେତା ଓ ପ୍ରଶାସନିକ ଅଧିକାରୀ। ବିଡିଏ ଦେଇଛି 732ଟି କାରଣ ଦର୍ଶାଅ ନୋଟିସ୍। ଏଥିରୁ 653 ଜଣ ଉତ୍ତର ରଖିଛନ୍ତି। ସିଡିଏ ଦେଇଛି 1091 ନୋଟିସ୍, ଆଉ ଏଥିରୁ ଉତ୍ତର ଦେଇଛନ୍ତି 914 ଜଣ।
ହାଉସିଂ ବୋର୍ଡ ଦେଇଛି 90ଟି କାରଣ ଦର୍ଶାଅ ନୋଟିସ୍, କିଛି ଉତ୍ତର ଆସିନାହିଁ। 2ରୁ 3 ମାସ ମଧ୍ୟରେ ତଦନ୍ତ ସାରିବାକୁ ଏସବୁ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ସମସ୍ତଙ୍କୁ କିଛି କିଛି ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ଡେଡ଼ଲାଇନ୍ସ ଦିଆହେଇଛି। ଆସନ୍ତା 2 ମାସ 3 ମାସ ଭିତରେ ସଫିସିଏଣ୍ଟ ପ୍ରୋଗ୍ରେସ୍ ହେଇଛି ଏବଂ କିନ୍ତୁ ଆହୁରି ବି କାମ କରିବା ବାକି ଅଛି। ଆମର ବେସିକାଲି ଆମେ ଫୋକସ୍ କରୁଥିଲୁ ଯେ ଯେତିକିଟା କେସ୍ ଯାଇଛି ସେମାନଙ୍କ ପାଖକୁ ଫର୍ ଭେରିଫିକେସନ୍, ସେମାନଙ୍କୁ ନୋଟିସ୍ ଦିଆହେବ, ନୋଟିସ୍ଟା ଆସିଲା ପରେ ତାକୁ ଡକା ହେବ ପର୍ସନାଲ ହିୟରିଂ ପାଇଁ।
ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନରେ ଅପରାଧିକ ଷଡ଼ଯନ୍ତ୍ର ଥିବା ଅନୁଭବ କରି ଭିଜିଲାନ୍ସ ବିଭାଗ 24ଟି ମାମଲା ରୁଜୁ କରିଛି। ଏଥିରେ ବିଡିଏର 9, ସିଡିଏର 7 ଓ ହାଉସିଂ ବୋର୍ଡର 8ଟି ମାମଲା ରହିଛି। ସେହିପରି 1995ରୁ ଆବଣ୍ଟିତ ସମସ୍ତ ପ୍ଲଟ୍ ଓ ଫ୍ଲାଟ୍ ଡାଟାବେସ୍ ପ୍ରସ୍ତୁତ କରୁଛି ଅର୍ଥ ବିଭାଗ। ଏହି କାମ ଏପର୍ଯ୍ୟନ୍ତ ସରିନାହିଁ। ଇଚ୍ଛାଧୀନ କୋଟାରେ ସବୁ ଆବଣ୍ଟନକୁ ବାତିଲ ପାଇଁ ଟାସ୍କଫୋର୍ସ ସୁପାରିଶ କରିଥିଲେ। ଏହି ସୁପାରିଶକୁ ଆଧାର କରି କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଗଲା। ତେବେ ଏସବୁ ଆବଣ୍ଟନକୁ ବାତିଲ କରିବା ଏବେ ସରକାରଙ୍କ ପାଇଁ କାଠିକର ପାଠ ହୋଇପାରେ, କାରଣ ନୋଟିସ୍ ପାଇଥିବା ଲୋକଙ୍କ ଭିତରେ ଅଛନ୍ତି ପ୍ରଭାବଶାଳୀ ନେତା ଓ ବ୍ୟୁରୋକ୍ରାଟ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସ୍ୱାଭାବିକ ହୋଇପାରୁନି ଯୁକ୍ତ 2 ଖାତା ମୂଲ୍ୟାୟନ। ଅଧିକାଂଶ କେନ୍ଦ୍ରରେ ବହୁ ସଂଖ୍ୟାରେ ଅଧ୍ୟାପକ ଅନୁପସ୍ଥିତ ରହୁଛନ୍ତି। ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଆସନ୍ତା 18 ତାରିଖରୁ ଦିନକୁ 2ଟି ସିଫ୍ଟରେ ଅନଲାଇନ୍ ଖାତା ଦେଖାଯିବ।
ଚାଲିଛି ଯୁକ୍ତ 2 ମୂଲ୍ୟାୟନ, ହେଲେ ଖାଲି ପଡ଼ିଛି ସିଟ୍। ଏ ହେଉଛି ଭୁବନେଶ୍ୱର ମହର୍ଷି କଲେଜର ଦୃଶ୍ୟ। ଏଠାରେ ଅନଲାଇନ୍ ଏବଂ ଅଫଲାଇନ୍ ମୂଲ୍ୟାୟନ ପାଇଁ 303 ଜଣ ଅଧ୍ୟାପକ ନିଯୁକ୍ତ ହୋଇଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ପ୍ରାୟ 100 ଜଣ ଯୋଗ ଦେଇନାହାନ୍ତି। ଏନେଇ କଲେଜ କର୍ତ୍ତୃପକ୍ଷ ପରିଷଦକୁ ଅବଗତ କରିଛନ୍ତି। ଭୁବନେଶ୍ୱରର ଅନ୍ୟ 3ଟି ମୂଲ୍ୟାୟନ କେନ୍ଦ୍ରରେ ପ୍ରାୟ 150 ଜଣ ଅଧ୍ୟାପକ ଯୋଗ ଦେଇ ନଥିବା ଜଣାପଡ଼ିଛି।
303 ଜଣ ପରୀକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା କାଉନସିଲ ତରଫରୁ ଏବଂ ଆଉ 100 ଜଣ ଆପ୍ରୋକ୍ସିମେଟଲି ଆଦୌ ଆସିନାହାନ୍ତି।
କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ମୂଲ୍ୟାୟନ କେନ୍ଦ୍ରରେ ବି ଉଣା ଅଧିକେ ସମାନ ଚିତ୍ର। କେଉଁଠି ଅଧ୍ୟାପକ ଯୋଗ ଦେଇ ନାହାନ୍ତି ତ ପୁଣି କେଉଁଠି ଅବ୍ୟବସ୍ଥା। ଏ ହେଉଛି କେନ୍ଦୁଝରର ଧରଣୀଧର କଲେଜ। ବିଜୁଳି କାଟ ସାଙ୍ଗକୁ ଆନୁଷଙ୍ଗିକ ସୁବିଧା ନଥିବାରୁ ଖାତା ଦେଖା ପ୍ରଭାବିତ ହୋଇଛି। ସେହିପରି ଜୟପୁର ବିକ୍ରମଦେବ କଲେଜରେ ଅଧ୍ୟାପକ ଆସୁନଥିବାରୁ ଅନଲାଇନ୍ ଖାତା ଦେଖା ପ୍ରଭାବିତ ହୋଇଛି।
ବହୁତ ଅସୁବିଧା ରହୁଛି। ଏଠି ଲାଇନ୍ ବାରମ୍ବାର କଟିଯାଉଛି। ଆମର ଇଭାଲୁଏସନ୍ କରିଛନ୍ତି, କିନ୍ତୁ ସବୁବେଳେ କମ୍ପ୍ୟୁଟର ହ୍ୟାଙ୍ଗ ହେଉଛି।
ଗୋଟେ କଥା ହେଉଛି ଯେ ଆମେ ଜଣେ ଜଣେ ଶିକ୍ଷକ ଅଧ୍ୟାପକଙ୍କର ଦୁଇ ଦୁଇ ଥର ଆସିଛି। ଆମର ଗୋଟିଏ ଏବେ ଏପର୍ଯ୍ୟନ୍ତ ବି ସରିନାହିଁ। ଏବେ ମନେକର ଆମ କଥା ଆପଣ ପଚାରିବେ, 20 ତାରିଖରେ ଆମର ସରିବ, ପୁଣି ଆମକୁ ପୁଣି 21 ତାରିଖରେ ଜଏନ୍ କରିବାକୁ ପଡ଼ିବ।
ଖାତା ଦେଖା ପ୍ରଭାବିତ ହୋଇଥିବାରୁ ଆସନ୍ତା 18 ତାରିଖରୁ 2ଟି ସିଫ୍ଟରେ ଅନଲାଇନ୍ ଖାତା ଦେଖାଯିବ ବୋଲି ପରିଷଦ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମୂଲ୍ୟାୟନରେ ଯୋଗ ଦେଇ ନଥିବା ଅଧ୍ୟାପକଙ୍କ ତାଲିକା ଆସିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚଶିକ୍ଷା ବିଭାଗକୁ ସୁପାରିଶ କରିବ ପରିଷଦ।
ସେମାନଙ୍କୁ କୁହାହେଇଛି ଯେଉଁଗୁଡ଼ାକ ଇଭାଲୁଏସନ୍ ଜୋନ୍, ଯେହେତୁ କମ୍ପ୍ୟୁଟର ସୀମିତ ଅଛି, ତେଣୁ ଦୁଇଟା ସିଫ୍ଟ ସେମାନେ କରିବେ। ସକାଳ 8ଟାରୁ 12ଟା ଭିତରେ ଯେଉଁ ବଳକା ଖାତା ଗୁଡ଼ାକ ଦେଖିଦେବେ ଫାଷ୍ଟ ଫେଜ୍ର, ସେକେଣ୍ଡ ଫେଜ୍ଟା ଇମିଡ଼ିଏଟ୍ 12ଟା ପରଠୁ ଆରମ୍ଭ ହେବ।
ଖାତା ଦେଖିବାକୁ ଅଧ୍ୟାପକ ଆସୁନଥିବାରୁ ମୂଲ୍ୟାୟନ ଗୁରୁତର ପ୍ରଭାବିତ ହୋଇଥିବା ଦର୍ଶାଇ ଗତକାଲି ସମସ୍ତ ମୂଲ୍ୟାୟନ ଜୋନ୍ ସୁପରଭାଇଜରମାନଙ୍କୁ ପରିଷଦ କର୍ତ୍ତୃପକ୍ଷ ଚିଠି ଲେଖିଥିଲେ। ମୂଲ୍ୟାୟନରେ ଯୋଗ ଦେଉନଥିବା ଅଧ୍ୟାପକଙ୍କ ତଥ୍ୟ ମଧ୍ୟ ମାଗିଛି ପରିଷଦ। କେନ୍ଦୁଝରରୁ ପ୍ରଣୟ ପାଣି, ଜୟପୁରରୁ ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଡାଲି ଦର ଆକାଶ ଛୁଆଁ। 3 ଦିନରେ କିଲୋ ପିଛା ଦର ବଢ଼ିଲାଣି 15ରୁ 20 ଟଙ୍କା। ହରଡ଼ ଡାଲି ସହ ମୁଗ, ବୁଟ, ବିରି ଓ ମସୁର ଡାଲିର ବି ଦର ବଢ଼ିଛି। କଟକ ମାଲଗୋଦାମରେ 2 ଦିନ ତଳେ ହରଡ଼ ଡାଲି କିଲୋ ପିଛା 125ରୁ 130 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି ଏହି ଦର ପହଞ୍ଚିଛି 145 ଟଙ୍କାରେ। ସେହିପରି ବିରି ଡାଲି 120 ଟଙ୍କାରୁ ବଢ଼ି 140 ଟଙ୍କା ଓ ବୁଟ ଡାଲି 60 ଟଙ୍କାରୁ ବଢ଼ି 75 ଟଙ୍କାରେ ପହଞ୍ଚିଛି। ଅଚାନକ ଡାଲି ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ତେବେ ଓଡ଼ିଶାକୁ ଡାଲି ନାଗପୁର ଓ ରାୟପୁର ଆସୁଛି, ସେଠାରେ ରେଟ୍ ଅଧିକ ଥିବାରୁ ଡାଲି ଦର ବଢ଼ିଥିବା ମାଲଗୋଦାମ ବ୍ୟବସାୟୀ ସଂଘ କହିଛି। ବର୍ତ୍ତମାନ ଡାଲି ଅମଳ ସମୟ ହୋଇଥିବା ବେଳେ ବଡ଼ ବଡ଼ କମ୍ପାନୀମାନେ ଡାଲି କିଣି ଷ୍ଟକ୍ ରଖୁଥିବାରୁ ସମସ୍ୟା ଦେଖାଦେଇଥିବା ଖୁଚୁରା ବ୍ୟବସାୟୀ ସଂଘ କହିଛି। ତେବେ ଏ ସମ୍ପର୍କରେ ଯୋଗାଣ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଛଅ ମାସରେ ଆମର ଯାଏ 3 କିଲୋ ଡାଲି ଯାଏ, ଆଉ ଡାଲି ଯେହେତୁ ବଢ଼ିଗଲା, ଆଉ ଡାଲି କିଲେ ଦେଇ କାମ ଚଳାଇବାକୁ ପଡ଼ୁଛି। ଆଉ ଯାଏ କିଲେ ଆଗରୁ 120 ଥିଲା, ବର୍ତ୍ତମାନ 145 50 ହେଇଗଲାଣି।
ମୋଷ୍ଟ ପ୍ରୋବାବଲି ବର୍ତ୍ତମାନ ଯେଉଁ ଶୁଖା ଚାଲିଛି, ଗରମ ଇଏ ହେଉଛି, ବର୍ଷା ନାହିଁ ଗୋଟେ କାରଣ। ଦୁଇଟା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟକ୍ ଲିମିଟ୍ କଲେ, ଯେଉଁମାନେ ଇମ୍ପୋର୍ଟର ମାଲ ହୋର୍ଡ଼ିଂ କରୁଥିଲେ, ରଖୁଥିଲେ, ତ ସେମାନେ ଏବେ ରଖୁନାହାନ୍ତି। ତେଣୁ ମୁଁ ଭାବୁଛି ସେଥିପାଇଁ ବଢ଼ୁଛି ରେଟ୍ଟା।
ସ୍ଥାନୀୟ ବ୍ୟବସାୟୀ କିମ୍ବା ଯେଉଁମାନେ ସେମି ହୋଲସେଲର ଅଛନ୍ତି ଅଲ୍ ଇଣ୍ଡିଆ ବେସିସ୍ରେ, ତାଙ୍କୁ ସରକାର ଗୋଟେ ଲିମିଟ୍ କରିଛନ୍ତି, ଯେଉଁ ଲିମିଟ୍ ଭିତରେ ସେମାନେ ଷ୍ଟକ୍ ରଖିପାରିବେ। କିନ୍ତୁ ଯେଉଁ ମଲ୍ମାନଙ୍କୁ ସରକାର ପରମିସନ୍ ଦେଇଛନ୍ତି ବିକିବା ପାଇଁ, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ତାଙ୍କୁ ଅନଲିମିଟେଡ଼ ଷ୍ଟକ୍ ଦେଇଛନ୍ତି ରଖିବା ପାଇଁ, ଯେଉଁଥି ଫଳରେ କି ସେମାନେ ହୋର୍ଡ଼ିଂ କରିଦେଉଛନ୍ତି।
ମୁଖ୍ୟ କାରଣ ହେଉଛି ଯେଉଁ ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ଏ ମାର୍କେଟରେ ବର୍ତ୍ତମାନ ଏସେନ୍ସିଆଲ କମୋଡିଟିରେ ପଶିଛନ୍ତି ଏବଂ ସେମାନେ ଯୋଉ ଗଚ୍ଛିତ ରଖୁଛନ୍ତି ତାର ପରିମାଣ କୌଣସି ନିଶ୍ଚିତ ହେଇନାହିଁ। ତେଣୁ ସେମାନେ ଯୋଉ ଗଚ୍ଛିତ ରଖୁଛନ୍ତି, ସେମାନେ ଗଚ୍ଛିତ ରଖି ଗୋଟେ ଆର୍ଟିଫିସିଆଲ ସର୍ଟେଜ କ୍ରିଏଟ କରୁଛନ୍ତି ଏବଂ ତାରି ଉପରେ ରେଟ୍ ବୃଦ୍ଧି। ସରକାର ଡାକିଲା ପରେ, ସରକାର ଡାକିଲେ ନିଶ୍ଚିତ ଭାବେ ଆମେ ଆଲୋଚନା କରିବୁ ଏବଂ ସରକାରଙ୍କୁ କଣ କଲେ ଦରଦାମ କମି ଯାଇପାରିବ ତାର ଫଳପ୍ରଦ ଆମେ ଯୋଉ ସୁବିଧା ଅଛି ଯାହା କଲେ ହେଇପାରିବ ତାର ସୂଚନା ସରକାରଙ୍କୁ ଦେବୁ। ତେଣୁ ସରକାର ତେଣିକି କଣ କରିବେ ନ କରିବେ ସେଟା ସରକାରଙ୍କ ଉପରେ ନିର୍ଭର କରୁଛି।
ଢଳି ପଡ଼ିଥିବା ନିର୍ମାଣାଧୀନ ଗୁରୁପ୍ରିୟା ସେତୁର ପାଇଲ୍ଗୁଡ଼ିକର ହେବ ରିଡିଜାଇନ୍। ଏହାଦ୍ୱାରା ସେତୁର ପାଇଲ୍ ଓ ପିଲାରଗୁଡ଼ିକ ଦୀର୍ଘସ୍ଥାୟୀ ହେବ। ଏସବୁ କାର୍ଯ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହେବ। ଆଜି ଢଳି ପଡ଼ିଥିବା ପାଇଲ୍ଗୁଡ଼ିକର ଅନୁଧ୍ୟାନ ପରେ ଏହି ସୂଚନା ଦେଇଛନ୍ତି 3 ଜଣିଆ ବିଶେଷଜ୍ଞ ଟିମ୍। ତେବେ ଜଳଭଣ୍ଡାର ଭିତରେ ଏଭଳି ଏକ ବ୍ରିଜ୍ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ। ନିର୍ମାଣାଧୀନ ଗୁରୁପ୍ରିୟା ସେତୁର 13 ନମ୍ବର ପାଇଲ୍ଟି ଢଳି ପଡ଼ିବା ପରେ ଆଜି ବିଶେଷଜ୍ଞ ଟିମ୍ ସ୍ଥିତିର ଅନୁଧ୍ୟାନ କରିଥିଲେ।
ଆମର ଯେଉଁ ଡିଜାଇନ କିମ୍ବା ଯାହା ବି ଆମର ଇସ୍ୟୁ ହେବ, ଆମର ଯେମିତି ଫର୍ଦର ପାଇଲିଂ ଗୁଡ଼ାକ ସେ ହେବନି, ଆମେ ସେଇ ଆଙ୍ଗେଲରେ ଆଜି ଆସିଛୁ। All report, all field studies କରିକି ଆମେ ତାକୁ ଇମିଡ଼ିଏଟଲି ୱିଦିନ୍ 10-15 ଡେଜ୍ରେ ଆମେ ସଲ୍ୟୁସନ୍ କରୁଛୁ।
अभी ये पाइल को छोड़ के थोड़ा डिजाइन को नया करके बना के हम लोग को आगे बढ़ना है और इसको रेक्टिफाई कर लेना है।
ଜଳୁଛି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ସୁନ୍ଦରଗଡ଼ ଏବଂ ସୋନପୁରରେ ପାରଦ 46 ଡିଗ୍ରୀରେ ପହଞ୍ଚିଯାଇଛି। 17ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଅଂଶୁଘାତ ମୃତ୍ୟୁ ଅଭିଯୋଗ ସଂଖ୍ୟା 35କୁ ବୃଦ୍ଧି ପାଇଛି।
ଅସମ୍ଭାଳ ତାତି, ନା ଘରେ ରହି ହେଉଛି ନା ବାହାରେ, ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର ଚିତ୍ର। ଏଠି ପାରଦ 45 ଡିଗ୍ରୀ ଟପି ସାରିଲାଣି। ଅସହ୍ୟ ଗରମ ସାଙ୍ଗକୁ ଝାଞ୍ଜି ପବନ ମାଡ଼ରେ ଜନଜୀବନ ପ୍ରଭାବିତ ହୋଇଛି।
ସୋନପୁର ଆଜ୍ଞା 45ରୁ ତ ଅଧିକା ଡିଗ୍ରୀ ଖରା ଅଛି ଆଜ୍ଞା, ରହିବୁ ନାହିଁ ହେବା, ପୁରା କୁଲର ତଲେ ଆର୍ ବଟାଇ ବାହାରି ନା ହେବା।
ଉପକୂଳ ଅପେକ୍ଷା ଭୟଙ୍କର ଗ୍ରୀଷ୍ମ ପ୍ରବାହ ସହ ଜୁଝୁଥିବା ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ବି ସମାନ ଅବସ୍ଥା। ତାଳୁଫଟା ଖରା ଯୋଗୁଁ ସକାଳ 10ଟା ପରେ ଆଉ ବାହାରକୁ ବାହାରିବା ସମ୍ଭବପର ହେଉନାହିଁ। ଝାଞ୍ଜି ପ୍ରକୋପରେ ପାଦରୁ ମୁଣ୍ଡ ଯାଏଁ ଖଇ ଫୁଟିଲା ଭଳି ଅନୁଭବ ହେଉଛି।
ବାହାର କଥା ତ ଛାଡ଼ନ୍ତୁ, ଘରେ ମଧ୍ୟ ରହିବା ଅସମ୍ଭବ ହେଇଗଲାଣି। ଆଉ ଏହାର ବିଶେଷ କରି ମହିଳାମାନେ ଏବଂ ଛୋଟ ପିଲାମାନେ ବିଶେଷ ଭାବରେ ଏଥିପାଇଁ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ସହରର ରାସ୍ତାଘାଟ ଏବେ ଖାଁ ଖାଁ। ଏଠି ବି ଅଧିକାଂଶ ଦିନ ପାରଦ ରେକର୍ଡ କରୁଛି। ଏଭଳି ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକଙ୍କୁ ନାକେଦମ ହେବାକୁ ପଡୁଛି।
ବଣେଇର ତାପମାତ୍ରା ବି ବୃଦ୍ଧି ପାଇଛି, ଯଦ୍ୱାରା କି ସମସ୍ତେ ଏବେ ଖରାରେ ଅସହ୍ୟ ହୋଇ ପଡୁଛନ୍ତି। ଆଉ 10ଟା ପରେ ଆଉ ଘରକୁ ବାହାରି ହଉନାହିଁ, 45 ଡିଗ୍ରୀ ପ୍ଲସ୍ ରହୁଛି ତାପମାତ୍ରା।
ତତଲାଗଡ଼ କୁହାଯାଉଥିବା ଟିଟିଲାଗଡ଼ କଥା ତ ନ କହିଲେ ଭଲ। ଅସହ୍ୟ ଗରମ ସାଙ୍ଗକୁ ଅଘୋଷିତ ବିଜୁଳି କାଟ ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
ଟିଟଲାଗଡ଼େ ତ ଆଜ୍ଞା ଆଉ ରହି ନାଇଁ ହେବା। ସକାଳ 6 ବଜେ ଯେନ୍ ଖରା ହଉଛି ଆର୍ ଟାଇମ୍ 12-1 ବାଜିଲେ ତ ଆର୍ ଘରୁ ଲୋକ ନାଇଁ ବାହାରବାନ। ଆଉ ଆଗକେ କାଣା ହବା, ଆଉ 2 ମାସ ଖରା ହେନ୍ତା ପଡ଼ିଛେ, କେଜାଣି କାଣା ହବା, କେତେବେଳେ ଲୋକ ବାହାରବେ, କେତେବେଳେ କାମ କରବେ, କାଣା କରବେ। ଆଉ 10 ବାଜିଲେ ବି ଲୋକ ଘରୁ ବାହାରବା ଲାଗି ନାରାଜ ହେଇଯାଉଛନ୍।
ପାଣିପାଗ ବିଭାଗ କହିଛି ଆଉ 4-5 ଦିନ ପର୍ଯ୍ୟନ୍ତ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେବେ ଉପକୂଳ ଓ ଅନ୍ୟ ଜିଲ୍ଲାର କିଛି ସ୍ଥାନରେ ଆସନ୍ତା 18 ତାରିଖ ବେଳକୁ କାଳବୈଶାଖୀ ସମ୍ଭାବନା ରହିଛି। ଫଳରେ ଏହି ଅଞ୍ଚଳବାସୀଙ୍କୁ ତାତିରୁ ସାମାନ୍ୟ ନିସ୍ତାର ମିଳିପାରେ।
ଫୋରକାଷ୍ଟ ରହୁଛି ନେକ୍ସଟ 5 ଦିନ ପାଇଁ ପ୍ରାୟ ହିଟ୍ ୱେଭ୍ କଣ୍ଡିସନ ମାନେ କଣ୍ଟିନ୍ୟୁ ରହିବ ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ। ଉପକୂଳବର୍ତ୍ତୀ ଓଡ଼ିଶାରେ ଚେଞ୍ଜ ହେଇପାରେ, କାରଣ ଉପକୂଳବର୍ତ୍ତୀ ଓଡ଼ିଶାରେ କିଛି ଆଉ ତାର ଆଡ଼ଜଏନିଂ ଯେଉଁ ଜିଲ୍ଲା ରହୁଛି କେଉଁଝର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, ନିୟର ବାଇ ଆପଣଙ୍କର ରାୟଗଡ଼ା, କୋରାପୁଟ ଟୁ ଗଜପତି, ସେ ପକେଟରେ 18 ତାରିଖରେ କିଛି କାଳବୈଶାଖୀର ସମ୍ଭାବନା ରହୁଛି।
ପଶ୍ଚିମ ଓଡ଼ିଶାର କେବଳ ଗୋଟିଏ କି ଦୁଇଟି ନୁହେଁ, ଅଧିକାଂଶ ଅଞ୍ଚଳରେ ଏଭଳି ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। Bureau report, OTV.
ମଦ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲେ ସ୍ୱାଧୀନତା ସଂଗ୍ରାମୀ। କେନ୍ଦ୍ରାପଡ଼ା ଦୁହୁରିଆ ଛକଠାରେ ବେଆଇନ ଭାବେ ମଦ ଦୋକାନ ଖୋଲାଯାଇଥିବା ଅଭିଯୋଗ କରି କିଛି ସ୍ୱାଧୀନତା ସଂଗ୍ରାମୀ ଅନିର୍ଦ୍ଦିଷ୍ଟକାଳୀନ ଧାରଣା ଦେଇଛନ୍ତି। ଏଥିରେ ସାମିଲ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ମଦ ଦୋକାନ ବନ୍ଦ ନହେଲେ ନନ୍ତରା ଘଟଣାର ପୁନରାବୃତ୍ତି ହେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
2015 ମାର୍ଚ୍ଚ 8 ତାରିଖ କେନ୍ଦ୍ରାପଡ଼ା ଜିଲ୍ଲା ନମତରାରେ ମଦ ବିରୋଧରେ ତାତିଲେ ମହିଳା। ପେଟି ପେଟି ମଦ ବୋତଲ ଭାଙ୍ଗିବା ସହ ମଦ ଦୋକାନରେ ଲଗାଇ ଦେଇଥିଲେ ନିଆଁ। ଆଉ ଏ ଦୃଶ୍ୟ କେନ୍ଦ୍ରାପଡ଼ା ସହର ଉପକଣ୍ଠ ଦୁହୁରିଆ ଛକର। 2 ଦିନ ତଳେ ଖୋଲାଯାଇଥିବା ମଦ ଦୋକାନକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି କିଛି ସ୍ୱାଧୀନତା ସଂଗ୍ରାମୀ। ସାଥିରେ ଅଛନ୍ତି ସ୍ଥାନୀୟ ଯମଧର ପଞ୍ଚାୟତବାସୀ। ସରପଞ୍ଚ ଅଭିଯୋଗ କରିଛନ୍ତି, ତାଙ୍କ ଦସ୍ତଖତ ଜାଲିଆତି କରି ଦୋକାନୀ ମାଲିକ ବେଆଇନ ଭାବେ ଲାଇସେନ୍ସ ହାତେଇଛନ୍ତି। ସରକାର ତୁରନ୍ତ ଲାଇସେନ୍ସ ରଦ୍ଦ ନ କଲେ ନମତରା ଘଟଣାର ପୁନରାବୃତ୍ତି ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଗାନ୍ଧୀଙ୍କ ପାଇଁ ଆମେ ସେତେ ମଦ ଦୋକାନ, ଗଞ୍ଜେଇ ଦୋକାନ ଖୋଲୁଥିଲୁ, ଦେଶୀ ମଦ ମାଠିଆ ଭାଙ୍ଗୁଥିଲୁ। ଆଜି ମଦ ଦୋକାନ ଗାଁ ଗାଁ ସବୁ ଖୋଲା ହେଇଗଲାଣି। ସରକାର ଜାଣିଶୁଣି ଆର ବର୍ଷ ଆମେ ବନ୍ଦ କରିବା ପାଇଁ କଲେକ୍ଟରଙ୍କୁ କହିଥିଲୁ ଯେ ଆମକୁ ୟାକୁ ବନ୍ଦ କରିଦେଇଥିବେ। ତା ସତ୍ତ୍ୱେ ନାନା ପ୍ରକାର ଅସଜ ଉପାୟରେ ବହୁ ପଇସା ପତ୍ର ଖର୍ଚ୍ଚ କରି ପୁଣି ବେଆଇନ ଭାବରେ ଏଠି ସବୁ କରାହେଉଛି।
ମୋର ଷ୍ଟାମ୍ପ, ସିଲ୍, ପ୍ୟାଡ଼ ସବୁ ଜାଲ କରି ମଦ ଦୋକାନ ଏଠି ଲାଇସେନ୍ସ ବାର ଖୋଲା ଯାଉଅଛି। ତେଣୁ ଏ ବାବଦରେ ମୁଁ ଥାନାରେ ଅଭିଯୋଗ କରିଛି, କଲେକ୍ଟରଙ୍କ ପାଖରେ ଅଭିଯୋଗ ଦିଆଯାଇଛି।
ଆନ୍ଦୋଳନକାରୀମାନେ ଆଜି ମଦ ଦୋକାନ ଆଗରେ ପିକେଟିଂ କରିବାରୁ ଦୋକାନ ବନ୍ଦ ରହିଛି। ସେପଟେ ପୋଲିସ ଦୋକାନ ମାଲିକଙ୍କ ବିରୋଧରେ ଏକ ମାମଲା ଦାଏର କରି ତଦନ୍ତ ଆରମ୍ଭ କରିଛି।
ତାଙ୍କର ଅଭିଯୋଗ କ୍ରମରେ ସଦର ଥାନାରେ ଆମର 204 ନମ୍ବର, 104 ନମ୍ବର କେସ୍ ଗୋଟେ ରୁଜୁ କରାହେଇଛି ଏବଂ ସେଥିରେ ତଦନ୍ତାଧୀନ ଅଛି। ବର୍ତ୍ତମାନ ସମସ୍ତ ସିଗ୍ନେଚରକୁ ଆମେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇକିରି ଦେଖିବାକୁ ଚାହୁଁ, ଜାଣିବାକୁ ଚାହୁଁଛୁ, ଜାଣିବୁ ଯେ ପ୍ରକୃତରେ ତାଙ୍କର କରିଥିବା ଅଭିଯୋଗଟା ଯଦି ସତ୍ୟାସତ୍ୟ ବାହାରେ, ତାହେଲେ ଯିଏ ଫର୍ଜରୀ କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆନ୍ଦୋଳନକାରୀଙ୍କ ଅଭିଯୋଗ ସମ୍ପର୍କରେ ମଦ ଦୋକାନ ମାଲିକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ କିଶୋର ମଲ୍ଲିକଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ବ୍ରିଟେନ ରାଜଦମ୍ପତି ପ୍ରିନ୍ସ ୱିଲିୟମ ଓ ତାଙ୍କ ପତ୍ନୀ କେଟ୍ଙ୍କ ଭାରତ ଗସ୍ତର ଶେଷ ସୋପାନ ଥିଲା ଅମର ପ୍ରେମ। ୱିଲିୟମ ଓ କେଟ୍ ଆଜି ଅମର ପ୍ରେମର ପ୍ରତୀକ ଆଗ୍ରାର ତାଜମହଲ ବୁଲି ଦେଖିଛନ୍ତି। ଏହି ଚର୍ଚ୍ଚିତ ରୟାଲ କପଲଙ୍କ ଆଗମନ ପାଇଁ ତାଜମହଲରେ ପୂର୍ବରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆଗ୍ରାରେ ପହଞ୍ଚିଥିଲେ ୱିଲିୟମ ଓ କେଟ୍। 24 ବର୍ଷ ପୂର୍ବେ 1992ରେ ରାଜକୁମାରୀ ଡାଏନା ଆଗ୍ରାର ତାଜମହଲ ବୁଲି ଦେଖିଥିଲେ। ଭାରତ ଗସ୍ତ ସାରି ଆସନ୍ତାକାଲି ଉଭୟ ବ୍ରିଟେନ ଫେରିଯିବେ। ଶେଷରେ ହେଡଲାଇନ୍ସ ପୁଣି ଥରେ। ଚିଟ୍ଫଣ୍ଡ ଲିଙ୍କ ପ୍ରସଙ୍ଗରେ ବଢୁଛି ବିଜେଡିର ଚିନ୍ତା। ପ୍ୟାରୀ କହିଲେ ସଞ୍ଜୟ ଛୋଟ ମାଛ, ଆହୁରି ବଡ଼ ମାଛ ଅଛନ୍ତି। ସେପଟେ ନୂଆ ତଥ୍ୟ ସହ ପୁଣି ସଞ୍ଜୟଙ୍କୁ ଟାର୍ଗେଟ କଲା ବିଜେପି। ନର୍ଲା ସହ ଶୀତଳାପଲ୍ଲୀ ୱାଗନ ମରାମତି କାରଖାନା ନେଇ ବଢ଼ିଲା ଅନିଶ୍ଚିତତା। ରେଳମନ୍ତ୍ରୀ କହିଲେ କେଉଁ ପ୍ରକଳ୍ପ ସମ୍ଭବ, ଆଲୋଚନା ପରେ ନିଷ୍ପତ୍ତି, ଗଠନ ହେବ ଜଏଣ୍ଟ ୱାର୍କିଂ ଗ୍ରୁପ୍। ଇଚ୍ଛାଧୀନ କୋଟା ଓ ଏକାଧିକ ପ୍ଲଟ୍ ଫ୍ଲାଟ୍ ଆବଣ୍ଟନ ମାମଲା ବାତିଲ ହୋଇଛି 11 ଆବଣ୍ଟନ। 1913 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍, 2ରୁ 3 ମାସ ମଧ୍ୟରେ ତଦନ୍ତ ସାରିବାକୁ ନିର୍ଦ୍ଦେଶ। ସ୍ୱାଭାବିକ ହୋଇପାରୁନି ଯୁକ୍ତ 2 ଖାତା ମୂଲ୍ୟାୟନ। ରାଜ୍ୟର ବିଭିନ୍ନ କେନ୍ଦ୍ରରେ ଯୋଗ ଦେଉନାହାନ୍ତି ଅଧିକାଂଶ ଅଧ୍ୟାପକ। 18ରୁ 2ଟି ସିଫ୍ଟରେ ଖାତା ଦେଖା ଯୋଜନା। ଡାଲି ଦର ଆକାଶ ଛୁଆଁ, 3 ଦିନରେ ଦର ବଢ଼ିଲାଣି 15ରୁ 20 ଟଙ୍କା। ଅଚାନକ ଦର ବୃଦ୍ଧି ନେଇ ଚିନ୍ତାରେ ଖାଉଟି। ନିର୍ମାଣାଧୀନ ଗୁରୁପ୍ରିୟା ସେତୁର ପାଇଲ୍ ଢଳିବା ଘଟଣା ଯାଞ୍ଚ କଲେ 3 ଜଣିଆ ବିଶେଷଜ୍ଞ ଟିମ୍। କହିଲେ ପାଇଲ୍ ପାଇଁ ହେବ ନୂଆ ଡିଜାଇନ୍, ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବ କାମ। ଏବଂ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଗ୍ନିବର୍ଷା ଜାରି। ସୁନ୍ଦରଗଡ଼ ଓ ସୋନପୁରରେ ପାରା ଛୁଇଁଲା 46, ଅଂଶୁଘାତ ମୃତ୍ୟୁ ଅଭିଯୋଗ ସଂଖ୍ୟା 35କୁ ବୃଦ୍ଧି। ନ୍ୟୁଜ୍ ଆଟ୍ 9କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।